ମା, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
କଳ୍ପନା ସାହୁ, ବାଣପୁରରୁ ଆସିଛି।
ହାତ ତଳକୁ କରନ୍ତୁ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ଜଗନ୍ନାଥ ଆଜି ଯାଇକି ଭଲରେ ରଖିଲେ। ଏବେ 3 ବର୍ଷ ହେଲା ଜଗନ୍ନାଥ ବହୁତ ହଇରାଣ କଲେ। ଆସିଲି, ଜଗନ୍ନାଥକୁ ଜଣେଇକି ଗଲି, ବାନା ବାନ୍ଧିଲି, ମାନସିକ ପୂର୍ଣ୍ଣ ହେବ ବୋଲି ଡୋରି ବାନ୍ଧିଲି। ଜଗାକୁ ଗଳେଇକି କହିଦେଇକି ଯାଉଛି କାଳିଆକୁ, ମାନସିକ ପୂର୍ଣ୍ଣ ହେଲେ ଆସିବି, ଆଉ ଥରେ ବାନା ବାନ୍ଧିବି, ଆଉ ଥରେ ଡୋରି ବାନ୍ଧିକି ଯିବି। ଆଉ କାଳିଆକୁ ଏତିକି କହୁଛି, ମୋ ପୁଅର ମାନସିକ ପୂର୍ଣ୍ଣ କଲେ ମୁଁ ଆସିବି। ଆଉ ଏତିକି ସୀତା ନଗରମାନଙ୍କୁ କହୁଛି। ଆଉ ହଁ, ଆଉ ମମିତା, ହଁ, ମମିତା କହୁଛି, ଏତକ ଯେଉଁ ଚାନ୍ଦଳ କରିଛନ୍ତି, ଆଉ ଘରେ ଘରେ କଳି ନାହିଁ, ଘରେ ଘରେ ରାଗ ପେଞ୍ଚ ନାହିଁ, ଘରେ ଘରେ ସବୁ ଖୁସିରେ ଚାଲିଛି। ଏତିକି ତାଙ୍କମାନଙ୍କୁ ଧନ୍ୟବାଦ। ଆଉ ଏତିକି କରିଛନ୍ତି, ଆଉ କ'ଣ କହିବି ଆଉ।
ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଆସିବା ପରେ ଆପଣଙ୍କର ଘରେ କ'ଣ ପରିବର୍ତ୍ତନ ହେଇଛି, ସେଇଟା ଆପଣ ଜଣେଇବେ।
ହଁ, ସବୁ ପରିବର୍ତ୍ତନ ହେଲାଣି। ଆଉ ଖାଲି ଗୋଟେ ପରିବର୍ତ୍ତନ ହେଇଗଲେ ମୋର ଖୁସିରେ ଦିନ ଯିବ, ଆଉ କିଛି ନାହିଁ। ଜଗା ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ, କାହାକୁ ମାଗିବାର ନାହିଁ। ଯେତିକି ଦେଇଛନ୍ତି ଢେର ଦେଇଛନ୍ତି, କିଛି ଖରାପ ନାହିଁ, ଭଲ ରଖିଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ସେ ସଦୈବ ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରିଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସାରା ସାରା 3ଟା ରାତିରୁ ଆମର ପହଡ଼ ଖୋଲା ହେଇନଥିବ, 3ଟା ରାତିରୁ ଲଗେଇବି, ଫୁଲ ତୋଳିବାକୁ ଯିବି, ମୁଣ୍ଡିଆଟା ମାରିକିରି ସେ ସେମିତି ଲାଗିଥିବ, ଗାଧେଇବି, ମନ୍ଦିର ଯିବି, ସେମିତି ଲାଗିଥିବ, ତାଲା ପକେଇକି ଉପରେ ଯିବି। ଜଗନ୍ନାଥ ଟିଭି ଦେଖିଲା ଦିନଠୁ ଆଉ କେଉଁ ଚାନ୍ଦଳ ମୁଁ ଦେଖିପାରୁନି, ମୋତେ ବାୟା କରିଦେଉଛି ଜଗା ସାଙ୍ଗେ।
ନିଶ୍ଚିତ ଭାବରେ ସେ ଭକ୍ତଙ୍କ ଚିତ୍ତକୁ ହରଣ କରିଦେଇଥାନ୍ତି। ମହାପ୍ରଭୁ ଆମର ହେଉଛନ୍ତି ଚିତ୍ତ ଚୋରା ଜଗନ୍ନାଥ। ସେ ଭକ୍ତଙ୍କର ଚିତ୍ତକୁ ଚୋରି କରିଥାନ୍ତି, ଭକ୍ତଙ୍କ ହୃଦୟର ଅନ୍ତରଙ୍ଗ ଭାବରେ ମହାପ୍ରଭୁ ବସିଯାଇଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ, ଆଉ ମିଛ କହନ୍ତୁନି ସଂସାରରେ, ମା ବାପାଙ୍କ ସେବା କରନ୍ତୁ। ମା ବାପାଙ୍କର ସେବା କଲେ ସବୁ ପାଇବେ। ଜଗାକୁ ନିନ୍ଦିବାନି, ଜଗାକୁ ପାଇବ ସମସ୍ତେ ଜଗା।
ନିଶ୍ଚିତ ଭାବରେ।